ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ଆପଣମାନେ, ମତେ କମେଣ୍ଟ କରିକିରି କହିବେ। ଆଉ ଏଇ ଭିଡ଼ିଓଟା ହଉଛି 9 ତାରିଖର। ତ ଦେଖୁନ୍, ଏଇଟା ଆମେ ଯେନ୍ ଦିନ କି ଯାଇଥିଲୁ ଘର ଦେଖି, ତ ହେ ଦିନର ଭିଡ଼ିଓ ଏ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛି। କେନ୍ତାକିରି ଜୁଆଇଁ ବରଣ କରାହେସି, ଏଇଟା ମାନେ ମୁଇଁ ଦେଖାମି ଆପଣମାନଙ୍କୁ। ତ ଦେଖୁନ୍, ମୁଇଁ ରେଡ଼ି ହେଇଗଲି। ଏବେକା ଏଇଟା ସମସ୍ତେ ବାହାରିକିରି ଆସିଗଲୁନ ବାହାରକି। ଆଉ ଏଇଟା ଦେଖିପାରୁଥିବେ, କଲସଟେ ବସା ହେଇଛେ। ତ ଗଲା ବେଲେ ବି ଏନ୍ତା କଲସ ବସା ହେସି, ଆଉ ସେଠାନେ ବି ମାନେ କିନି ଯେତେବେଲେ ସ୍ୱାଗତ କରସନ୍, କଲସ କୁଲସା ବସେଇକିରି ଏନ୍ତା ହିଁ ସ୍ୱାଗତ କରସନ୍। ତ ଦେଖୁନ୍, ଏଟା ଗାଡ଼ି ମାନେ ବି ଆମର୍ ଇଆଡ଼ୁ କେତେ ଛଅଟା କି ସାତଟା ଗାଡ଼ି ଯାଇଥିଲା। ତ କେତେଟା ଗାଡ଼ି ଯାଇ ସାରିଥିଲା ନ, ଏଟା ବାକି ଗାଡ଼ି ମାନେ ଥିଲା। ତ ଆମେ ଏଠାନୁ ଖାଲି ଚାରି ଲୋକ ଯାଇଥିଲୁ, ମୁଇଁ, ନାନୀ ଆଉ ମୋର୍ ମାଉସୀ ଶାଶ୍ ଆର୍ ମୋର୍ ମାଇଁ ଶାଶ୍ କରି ଯାଇଥିଲୁ। ପହେଲାରୁ ମା ଘରେ ଯାଇକରି ଦେଖିକିରି ଆସିଥିଲେ ନ। ମୁଇଁ ଟିକେ ଗାଡ଼ିରେ ଯାଇ ଯୁଆ ନାଇଁ ପାରେ ବେଲେ ମୁଇଁ କିନି ନାଇଁ ଯାଇଥି। ଆଉ ମଝିରେ ଥରେ ଯିବାର୍କେ ବି କହୁଥିଲେ, ବାକି ନାଇଁ ଯାଇଥି। ଏଇଟା ମାନେ ଯେତେବେଲେ ଘର ଦେଖା ହେବା ହେତେବେଲେ ଯିମି ବୋଲିକିରି। ତ ଦେଖୁନ୍, ଏଇଟା ଆମେ ଆସିଲା ପରେ କିନି ଟିଫିନ୍ ଟୁଫିନା ଖାଇ ସାରିଲୁ। ଆଉ ବହୁତ ବେଲ ଗଲା ପରେ ଯାଇକିରି ଏଇଟା ମାନେ କରାହେଲା। ତ ଦେଖିପାରୁଥିବେ, ଏଇଟା ଯେନ୍ ଆମର୍ ଜୁଏ ମାନେ ଜୁଏ ହେବେ ନା ମଣ୍ଟୁ, ସେ ତାକୁ ଏଇଟା ମାନେ ହାତକା ଗୋଡ଼ ଗୁଡ଼ା ଧୋଇକିରି କିନି ସିନ୍ଦୁର, ତାରପରେ ଚନ୍ଦନ ଚୁନ୍ଦନା ସବୁ ଫୁଲ ଫୁଲା ମଖେଇକିରି ତାହାକୁ ଟାୱଲ ହଉ କି ଟର୍କିସ୍ ହଉ, ଯେନ୍ଟା ହଉ ଦିଆହେସି। ତ ଏଟାକେ ଜୁଆଇଁ ଭରଣ କହେସନ୍। ଆମ କାଷ୍ଟରେ ଏନ୍ତା କରାହେସି। ଆଉ ଅଧା କାଷ୍ଟରେ ନେକେ ପିଲାକେ ବି ମାନେ ଯେନ୍ ନଡ଼ିଆ ନୁଡ଼ି କାଣା କାଣା ଦେଇକିରି ଇଟା କରସନ୍। ବାକି ଆମର୍ ଇଠାନେ ନିକେ ଏନ୍ତା ଗୋଡ଼ ଗୁଡ଼ା ଧୋଇକିରି ଗାମଛା ହଉ କି ଟର୍କିସ୍ ହଉ ଏଟା ଦେଇଦେସନ୍। ତ ଏନ୍ତା କରସନ୍ ଯେନ୍ଟା ମୁଇଁ ଜାନିଛେ, ମୁଇଁ ଯେତ୍କି ମାନେ ଜାନିଛେ କହୁଛେ। ଏଇଟା ମୋର୍ ତ ଶାଶୁ ଘରକେ ଆଇଲା ପରେ ଏଇଟା ମୋର୍ ମାନେ କିନି ପହେଲା ମାନେ ବିହା ମୁଇଁ ଆଟେଣ୍ଡ କରମି ଯେନ୍ଟା କି। ତ ଦେଖୁନ୍, ଏବେକା ଏଇଟା ବାପା କିନି ଚନ୍ଦନ ଚୁନ୍ଦନା ଆଉ ଯେ ସିନ୍ଦୁର ମଖେଇକିରି, ଫୁଲ ଫୁଲା ମଖେଇକିରି ଏବେକା ଏଟା ମାନେ ସେ ଟର୍କିସ୍ ଦେବେ। ଆଉ ଆମର ଏଠାନେ ଏନ୍ତା ହିଁ କରାହେସି ଜୁଆଇଁ ବରଣଟା। ଆଉ ଫିର୍ ନେକେ ଯେତେବେଲେ ବିହା ଟାଇମ୍ରେ, ବିହା ବେଲେ ବି ମାନେ କିନି ବରାତି ଆସିଲା ପରେ ଫିର୍ ମାନେ ଏନ୍ତା ଗୋଡ଼ ଧୁଆ ହେସି ଆଉ ଇ ସବୁ ଜିନିଷ୍ କରାହେସି। ଆଉ ମତେ ନେକେ ବିହା ବୁହିର ଏଇ ଜିନିଷ୍ ମାନେ ଟିକେ ହେତେ ବେଶୀ ନ, ଯେତେବେଲେ ମାନେ ମ୍ୟାରେଜ୍ ନାଇଁ କରିଥିବ ନା, ସେତ୍କି ବେଲେ କିଛି ଟିକେ ହେତେ ଜାନି ନି ହୁଏ, କାଣା କି ଖେଲା ବୁଲା ମୁଡ଼୍ରେ ଥିସୁଁ। ତ ମ୍ୟାରେଜ୍ ପରେ ହିଁ ସବୁ ଜିନିଷ୍ ଟିକେ ଟିକେ କରି ଜାନି ହେସି। ତ ଦେଖୁନ୍, ଯେନ୍ଟା ମାନେ ଏଇଟା ଭିଡ଼ିଓ ସୁଟ୍ କରାହେଇଛେ, ଏଇଟା ହିଁ ଦେଖିଛେ ଆପଣମାନଙ୍କୁ। ଆର୍ ଏବେକା ଦେଖୁନ୍, ବାପା ଏଇଟା ଟର୍କିସ୍ ଦେଇ ଦଉଛନ୍। ତ ତାରପରେ ସେ ବି ବାପାକେ ଏଇଟା ଗୋଡ଼ ଗୁଡ଼ା ଧୋଇକିରି ଜୁହାର ଜୁରି କଲେ। ଆଉ ମୁଇଁ ଏଠାନେ ନାଇଁ ଥାଇ, ମୁଇଁ ଅରମାନକେ ଭାତ ଖୁଆବାର୍କେ ପଲେଇଥିଲି। ତ ବହୁତ ବେଲ ଟାକଲି, ମୁଁ ବହୁତ ଡେରି କରିଦେଲି ଆବାରଟା, ଫିର୍ ବି ଆସିଲା ବେଲେ ସବୁ ସରି ସାରିଥିଲା ନା। ତ ଦେଖୁନ୍, ଏବେକା ଏଇଟା ସରିଗଲା। ଆରୁ ଏଇଟା କିନି ଆମର୍ ଘରର୍ ତିନି ଜୁଆଇଁ ବସିଛନ୍, ବଡ଼ ଭେନି, ତାରପରେ ଦିଲୀପ ଆଉ ମଣ୍ଟୁ, ତିନି ଜଣଟା ବସିଛନ୍। ମୁଇଁ ଦେଖେଇଥିଲି ଆପଣମାନଙ୍କୁ ରିଙ୍ଗ ସେରେମନିର ଭିଡ଼ିଓରେ। ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ଇଆଡ଼ୁ ସମସ୍ତେ ଗଲାଟା, ବହୁତ ଲୋକ ଯାଇଥିଲେ ଇଆଡ଼ୁ ବି। ତ ଏବେକା ସବୁ ସରିଲା, ତାରପରେ ଖାନା ପିନା କରିକିରି ନିକେ ଆମେ ବାହାରିକିରି ମାନେ ଆସିଲୁ ବେଲକେ 6, 6:30 ହେଇଯାଇଥିଲା ନ ଘରକେ ପହଞ୍ଚିଲା ବେଲେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛି 11 ତାରିଖର ଭିଡ଼ିଓ। ସମସ୍ତେ ପଲେଇ ଗଲେ, ପୁରା ଘର ଛିନା ହେଇଗଲା। ଆଉ ଏଟା ଅରମାନ ଖେଲୁଥିଲା, ସାଇକେଲ ଚଲଉଥିଲା, ତାର ମାନେ ତାହାକେ ବି ଭଲ ନାଇଁ ଲାଗଲା, ଘର ସବକର୍ ଦିହି ପାଏନ୍ ନସିଗଲା, ମୋର୍ ବି ମାନେ ଟଟି ବସି ଯାଇଛେ। ତ ଦେଖୁନ୍, ହେଦିନ ଏଇଟା ନଡ଼ିଆ ତୁଲେ କରୁଥିଲେ, ପଇଡ଼, ଯେନ୍ଟା କି ପଇଡ଼ ମାନେ ପଇଡ଼ଟା କି ଏଇଟା ମାନେ ବିକବାର୍ ଲାଗି ତୁଲା ହେଇଥିଲା। ତ ଦେଖୁନ୍, ଚାରିଟା ଗଛ ନଡ଼ିଆ ତୁଲି ସାରିଲା ପରେ ବି ଆହୁରି ଦୁଇଟା ଗଛରେ ନଡ଼ିଆ ପେକ୍ ଲେଖା ଅଛେ ତାଲ୍। ଆଉ ଏଥର ନିକା ବହୁତେ ନଡ଼ିଆ ଆସିଛେ, ମାନେ ପଇଡ଼ ବହୁତେ ଆସିଛେ। ତ ଏଇଟା ଦେଖିପାରୁଥିବେ, ଏଇ ଗଛଟା ନିକା ବହୁତ ବଡ଼ ବଡ଼ ହେସି, ତ ମାନେ ପଇଡ଼ଟା ବହୁତ ବଡ଼ ହେସି। ଆଉ ଏଇ ଗଛର ମାନେ କିନି ପଇଡ଼ଟା ଭଲ୍ ଲାଗ୍ସି ପୁରା, ମାନେ କିନି ବହୁତ ମିଠା ଲାଗ୍ସି ନ। ତ ଦେଖିପାରୁଥିବେ, ଏଇଟା ସବୁ ଗଛ ମାନଙ୍କୁ, ବାକି ତିନିଟା ଗଛରେ ମାନେ କିନି ଅଛେ ତାଲ୍ ପଇଡ଼, ଫିର୍ ହେଟା ତୁଲେଇ କରବେ। ତ ଏଠାନେ କାଣା କି ତୁଲବାର୍ ଲୋକ୍ ନା ବାହାରନ୍, ତ ଯେନ୍ ଦୁକାନ ବାଲେ କି ମାନେ ପଇଡ଼ ନେଲେ, ସେ ଦୁକାନ ବାଲେ ନିଜେ ନ ପଠେଇଥିଲେ ତୁଲବାର୍ କେ। ତ ଏଟା ଦେଖୁନ୍, ସବୁ ଗଛରେ, ବାକି ସବୁ ଗଛରେ କିନି ପଇଡ଼ ପିକ୍ ଲେଖା ଅଛି ତେଲ୍। ତ ଘରେ ବି ଆମେ ମାନେ ପିଇବାର୍ ଲାଗି ରଖା ହେଇଥିସି। ତ ଏଇଟା ଦେଖିପାରୁଥିବେ କି ମାନେ 300ଟା ମାନେ ପଇଡ଼ ଏଇଟା ବିକା ହଉଛେ। ତ ଏଇଟା ଆମର ଟ୍ରାକ୍ଟରରେ ଲଦୁଛନ୍, ଦେଖିପାରୁଥିବେ। ଆଉ ଏଇଟା କିନି ଯେନ୍ଟା ନଡ଼ିଆ ମାନେ ହେଇଯାଇଥିଲା, ଏଟା ଅଲଗେଇ ଦେଇଛନ୍। ତ ଦେଖୁନ୍, ଏଇଟା ଏବେକା ଲଦିକିରି ନେକେ ଏଇଟା ଡୁଙ୍ଗରିପାଲି ନେବେ। ତ ବହୁତଟେ ପଇଡ଼ ହେଇଯାଏସି, ଆଉ ଯେ କିନି ନା ବିକବ ବେଲେ କିନି ହେଟା ମାନେ କିନି ହେତ୍କିଟେ ତ ଖାଇ ପିଇ ବି ନା ହୁଏ ନା, ବେଲେ ଖରାପ ବି ହେଇଯାଏସି ପଛେ କିନି ମୂଷା ମାନେ ବି ଖାଇଦେସନ୍। ତ ହେଥିର ଲାଗି କିନି ବିକି ଦିଆହେସି। ଆଉ ଯେ ଯେନ୍ ବି ତିନି ଚାରିଟା, ତିନିଟା ଗଛଟା ଅଛି କିନି, ହେଟା ମାନେ କିନି ତୁଲିକିରି ମାନେ ନିଜେ ପିଆପୁଇ କରସୁନ। ଦେଖୁନ୍, ତାର ପଡ଼ସି ବି ପଇଡ଼ ମାନେ। ତ ଏଇଟା ଏଠାନେ କିନି ସବୁ ମାନେ ପଇଡ଼ ନଡ଼ିଆ ଗଛ ଅଛି। ଏଠାନେ ଛଅଟା କି ସାତଟା ନଡ଼ିଆ ଗଛ ଅଛି। ତ ଦେଖିପାରୁଥିବେ କେତେ ଅଛି ଯେ। ତୁଲି ସାରିଲା ପରେ ବି ବହୁତଟେ ପୁରା ଅଛି ତାଲ୍। ତ ଦେଖୁନ୍, ଏଇଟା ଟ୍ରାକ୍ଟରରେ ପୁରା ପେକ୍ ହେଇଗଲା ସବୁ ପଇଡ଼ ଯେତେ। ଆଉ ଏବେକା ଏଇଟା ପଠାବେନ ଡୁଙ୍ଗରିପାଲି। ଆଉ ଆମର ଯେନ୍ ଜାନଲା ଚାଷ କରାହେସି ନା, ହେ ସାଇଡ଼୍ରେ ବି ମାନେ ନଡ଼ିଆ ଗଛ ମାନେ ଅଛି, ବାକି ହେଥିରେ ନୁହେଁ ଫଲବାର୍ ତେଲ୍, ଛୋଟ ଛୋଟ ହେଇଛେ। ଆଉ ଇଥର ନିକେ ଆମ୍ବୁଲ ବି ବହୁତଟେ ଆସିଛେ, ତ ବହୁତଟେ ଫଲବା ବାଗି ଲାଗୁଛେ ଆମ୍। ତ ଫିର୍ ମାନେ ଜହ ଧୁକା ପାଏନ୍ ହେଲେ କିନି ଝଡ଼ି ଯାଏସି ବୋଉଲ୍। ତ ଦେଖ କେନ୍ତା କାଣା ଫଲୁଛେ ଯେ ଏଥର ଆମ୍ କେନ୍ତା ହେବା ଯେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ 11 ତାରିଖର। ବହୁତ ପୁରା ମାନେ କିନି ସବୁ କାମ କୁମାରେ ଘାଣ୍ଟି ହେଇକିରି ପୁରା ଅଥା ଲାଗୁଥିଲା। ଆଉ ହେଦିନକା ଏଇଟା ମୁଇଁ ମାନେ କିନି ବାସି ଭାତ ଖାଇବାର୍ ଲାଗି ଏଇଟା ଛତି ରାନ୍ଧୁଥିଲି। ତ ହେଥିର ରେସିପିଟା ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରୁଛେ। ତ ଦେଖୁନ୍, କରେଇ ଗରମ ହେଲା ପରେ ମୁଇଁ ଏଥିରେ 3 ଚାମଚ ତେଲ ଦେଲି। ତେଲ ଗରମ ହେଲା ପରେ ଆମେ ଏଥିରେ ସୋରିଷ ଦେମା। ଆଉ ଛତି ନିକେ ବାଛିକିରି ରଖିଦେଇଛେ ଆଗରୁ, ମାନେ ହଳଦୀ ପାଣିରେ ପକେଇ ଦେଇଛେ। ତ ଏଇଟା ତ ଚାଷ କଲା ଛତି, ହେତେ ଭଲ୍ ନି ଲାଗେ, ବାକି ଛତି ତୁନ୍ ଖାଉଛୁ ବୋଲି ନ ଖାଇବ ନ ଏଟା। ଆରୁ ଯେନ୍ଟାକି ରିଏଲ୍ରେ ହେସି ନିକେ, ମାନେ ପଲଗୁଡା ମାନଙ୍କୁ ଯେନ୍ଟା ହେସି, ହେଟା ବେଶୀ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଏବେକା ସୋରଷୋ ମାନେ ଫୁଟଲା ପରେ ଏଥିରେ ମୁଇଁ କଞ୍ଚା ମିର୍ଚା ଦଉଛେ। ଆଉ ବହୁତେ ପୁରା ମାନେ କଞ୍ଚା ମିର୍ଚା ଦେଇଛେ, ଭଲ୍ ଲାଗ୍ସି। ଛତିରେ କଞ୍ଚା ମିର୍ଚା ଦେବ ନା, ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଏବେକା ଏଇଟା ମୁଇଁ କିନି ମାନେ ସବୁ ଛତିକେ ଧୋଇକି ଲଗେଇଦେମି। ଆଉ ମତେ କିନି ମାନେ ଟଟି ବସିକିରି କିନି ସେଟା ଖେରଖେରାଲା ବି ଲାଗୁଛେ ନ, ବେଲେ ଟିକେ ଭଲ୍ ନି ଲାଗ୍ବାର୍ ଟଟି, ତ ଭଏସ୍ ଓଭର୍ କଲା ବେଲେ ବି ଟିକେ ପ୍ରୋବ୍ଲେମ୍ ହଉଛେ। ତ ଦେଖୁନ୍, ଏବେକା ସବୁ ଛତିକେ ଏଇଟା ମାନେ ଧୋଇକିରି ଦେଇ ଦଉଛେ। ଆରୁ ମୁଇଁ ଏଥିରେ କିଛି ମସଲା ମୁସଲି ନା ଦେବାର୍, ଖାଲି ନୁନ୍ ଆଉ ଯେ ହଳଦୀ ଦେଇକିରି ନ ବନାମି। ଆଉ ଛତିଟା ନିକେ ମସଲା ଦେଇକିରି ବନାଲେ ହେତେ ଭଲ୍ ନି ଲାଗେ। ଆଉ ଏଇଟା ନିକେ ଆମର୍ ଗାଁରେ ଚାଷ କରସନ୍, ତ ଏଇଟା ପହେଲା ବାହାରିଲା ଅଛି, ତ ଏଟା ମାନେ ଆନି ଦେଇଥିଲେ। ତ ଦେଖିପାରୁଥିବେ, ଏଇଟା ପାଏ ଛତି ଏ। ପୁରା ଯେତେ ବି ଛତି ଘିନ ନା, ଛତିଟା ପୁରା କମ୍ ହେଇଯାସି, ବହୁତ ପୁରା କମି ଯାସି। ରାନ୍ଧିଦେବ ବୋଲେ କିନି ଟିକେ ନ ହେଇଯାସି। ବାକି ଇ ଛତିଟା ହେତେ ଭଲ୍ ନି ଲାଗେ ନ, ବାକି ଇହାଦେକା ତ ନାଇଁ ମିଲଲା ଟାଇମ୍ରେ କିନି ମାନେ ଚାଷ କଲା ଛତି ଏକା ଖାଇବାର୍କେ ପଡ଼୍ସି। ତ ଦେଖୁନ୍, ଏବେକା ଏଥିରେ ମୁଇଁ ନୁନ୍ ଆରୁ ହଳଦୀ ଦେଇଦେଲି, ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ଏବେକା ଏତାକେ ଭଲସେ ଆମେ ଭାଜିଦେମା। ତ ବାସି ଭାତ ସାଙ୍ଗେ ନିକେ ଛତି ଚୁତା ହେଲେ କିନି ବଢ଼ିଆ ଲାଗ୍ସି ଖାଇବାର୍କେ। ତ ଦେଖୁନ୍, ଇହାଦେକା ମୁଇଁ ତାକେ ଭଲସେ ମିକ୍ସ କରିଦଉଛେ। ଆଉ ମାନେ ଗାଡ଼ି ଘୋଡ଼ାରେ ପଲେଇ ପୁଲା ଯିବା, ମାନେ କିନି ଜାନା ଆନା କରିଦେବାର୍ ଲାଗି ପୁରା ମୁଡ୍ ମୁଡ଼ା କେନ୍ତା ଲାଗୁଥିଲା। ଆଉ ବହୁତେ ପୁରା ମାନେ କିନି ସବକୁ ପୁରା ଘରର ସବକୁ ଜର୍ ବାଗିର୍ ହେଇଗଲା, ଘାଣ୍ଟି ଘୁଣ୍ଟା ହେଇଯିବାର୍ ଲାଗି। ଆଉ 10 ତାରିଖ କିନି ବହୁତ ଖରା କରୁଥିଲା, ଆପଣମାନେ ବି ଜାନିଛନ୍ ଗରମ କେତେଟେ ଲାଗୁଥିଲା। ତ ହେଥିର ଲାଗି ବି ଭଲ୍ ନାଇଁ ଲାଗବାର୍ ତେଲ୍ କାହାକେ। ତ ହରମାନକେ ବି ଭଲ୍ ନାଇଁ ଲାଗୁଥାଇ ବେଲେ ହେତାକେ କିନି ମାନେ ହେଟା ଡାଲିମ୍ ତାହାକେ ଉଚଲେଇକିରି ଦଉଛେ, ସେତାକେ ବି ଜର୍ ହେଇଗଲା, ଡକ୍ଟର ନିକେ ବି ନେଇଥିଲୁ। ବାକି ଟିକେ ତାହାକେ ଭଲ୍ ଲାଗଲାନ, ମେଡ଼ିସିନ ବି ଦିଆ ହଉଛେ। ଆଉ ଏବେକା କିନି ଭଲ୍ ହେଲାନ, ପୁରାପୁରି ଭଲ୍ ହେଲାନ। ଫିର୍ ବି ମାନେ କିନି ଟିକେ ତାହାକେ ଦୁର୍ବଳ ଟାଇପ୍ର ଲାଗୁଛେ, ତାଲ୍ ବାଗି ଲାଗୁଛେ। ବହୁତ ପୁରା ଘାଣ୍ଟି ହେଇଛେ, ଖାଲି ଇଆଡ଼େ ସିଆଡ଼େ ହଉଥିଲା, କିଛି ଖାନା ପିନା ନାଇଁ କରୁଥି। ତ ହେଥିର ଲାଗି ଦେଖୁନ୍, ଏବେକା ଏଟା ମୁଇଁ ଛତିଟା ପୁରା ଭଲସେ ଭାଜିଦେଲିନ, ଆଉ ରେଡ଼ି ହେଇଗଲାନ। ଆଉ ତାରପରେ ସିଆଡ଼େ ଦାଏଲ୍ ଦୁଲାଟା ସବୁ ବସେଇଦେଲିନ। ଇହାଦେକା ମୁଇଁ ବାସି ଭାତ ଖାଇମି। ମତେ କିନି ବହୁତ ପୁରା ମାନେ କିନି ଭୋକ୍ ବି କରୁଥିଲା, ଆଉ ଯେ କିନି କିଛି ଖାଇବାର୍କେ ଇଚ୍ଛା ବି ନି ଲାଗୁଥାଇ। ତ ଏଟା ବାସି ଭାତ ଆଉ ଯେ ଛତି ବନାଲି, ଖାଇଲି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଆଜିର ଲାଗି ରହିଲି, ଜୁହାର।